ୟସ୍ ଆଉ କିଛି ସମୟ ମଧ୍ୟରେ ଏହା ଓଡ଼ିଶା ଉପକୂଳ ଛୁଇଁବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମଲତା ମିଶ୍ର ଆଉ ଆପଣ ଦେଖୁଛନ୍ତି ମିଷ୍ଟର ଓଡ଼ିଆ ଟେକ୍। ବାତ୍ୟା ଉପକୂଳ ଛୁଇଁଲା ବେଳକୁ କ'ଣ ରହିବ ଏହାର ପବନର ବେଗ ଆଉ କେଉଁ କେଉଁ ଜିଲ୍ଲା ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେବ? ବାତ୍ୟା ୟସ୍ର ବର୍ତ୍ତମାନ ବେଗ ରହିଛି 15 କିଲୋମିଟର ପର ଆୱାର। ସେ ଆଉ କିଛି ସମୟ ମଧ୍ୟରେ ଧାମରାଠାରେ ଉପକୂଳ ଛୁଇଁବାକୁ ଯାଉଛି। ତେବେ ଉପକୂଳ ଛୁଇଁବା ସମୟରେ ଏହାର ପବନର ବେଗ ରହିବ 120ରୁ 140 କିଲୋମିଟର। ଏହି ସମୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ତେବେ ଏହାର ଲ୍ୟାଣ୍ଡଫଲ୍ ସମୟ ରହିଛି 11ଟାରୁ 1 ଏବଂ ଏହା ଧାମରାଠାରୁ 45 କିଲୋମିଟର ଦୂରରେ ରହିଛି ଏବଂ ଅତି ଶୀଘ୍ର ଏହା ଧାମରାଠାରେ ଉପକୂଳ ଛୁଇଁବାକୁ ଯାଉଛି। ବାତ୍ୟା ଦ୍ୱାରା ମୁଖ୍ୟତଃ ଆମର ଚାରୋଟି ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଅଧିକରୁ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଏତଦ୍ ବ୍ୟତୀତ ଖୋର୍ଦ୍ଧା, ପୁରୀ, କେନ୍ଦୁଝର ଆଦିରେ ମଧ୍ୟ ପ୍ରବଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଏହି ବାତ୍ୟାର ପ୍ରଭାବ ଲ୍ୟାଣ୍ଡଫଲ୍ ହେବାର 2 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ଅନୁମାନ କରାଯାଉଛି। ତେବେ ଓଡ଼ିଶା ସରକାର ଏହାକୁ ନେଇ ଅନେକ ଷ୍ଟେପ୍ସ ନେଇସାରିଛନ୍ତି। ଅନେକ ଲୋକ କୂଳବର୍ତ୍ତୀ ଅଞ୍ଚଳରୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ ସବୁ ମେଜର୍ସ ନିଆଯାଇଛି ଏହି ବାତ୍ୟାକୁ ରୋକିବା ପାଇଁ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ।